So hello everyone, welcome back to SST Pro Smart Skill and Technology Institute, Beltukri. ଆପଣମାନେ ଜାଣିସାରିଛନ୍ ଥମ୍ବନେଲ୍ ଦେଖିକରି ଯେ ଆଜି DEC course ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳବା। ତ ଗୋଟେ ନୋଟିସ୍ ଆପଣମାନେ ଜାଣିଥିବେ, ଗୋଟେ ନୋଟିଫିକେସନ୍ ଭାଇରାଲ୍ ହେଇଥିଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଶିଶୁ ବାଟିକାର ଟିଚର ପଦବୀ ଯେନ୍ଟାକି ଆସି ସାରିଛେ ବୋଲିକିରି ଗୋଟେ ନୋଟିସଟା ଭାଇରାଲ୍ ହେଇଥିଲା। ଆଉ ସେଇଟା ଗୋଟେ ଏବେ ଭୁଲ ତଥ୍ୟଟା ସାବିତ ହେଇଛେ। ସବୁ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିକିରି ଜାଣିଥିବେ ଯେ ସେଇଟା ଗୋଟେ ଭୁଲ ତଥ୍ୟଟା ଥିଲା। ତ ଆପଣମାନେ ଜାଣିଥାଉନ୍ ଯେ ଆଗାମୀ ଦିନକେ ନିହାତି ଭାବେ ଶିଶୁ ସେବିକା ପଦବୀଟା ଯେନ୍ ଖାଲି ଥିଲା, ସେମାନକେ ଶିଶୁ ସେବିକା ତ ଭର୍ତ୍ତି ହେଇସାରିଲେନ। ଆଉ ଆଗାମୀ ଦିନକେ ଆପଣମାନଙ୍କୁ ଗୋଟେ ପୋଷ୍ଟ ଦେଖ୍ବା ଲାଗି ମିଲ୍ବା, ସେଟା ହେଉଛି ଶିଶୁ ବାଟିକାର ଟିଚର, ଯେନ୍ଟାକି ଶିକ୍ଷକ ପଦବୀ ଖାଲି ରହିଛେ। ଆଉ ବହୁତ ଜଲ୍ଦି ସେ ପଦବୀଟା ଆସ୍ବା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଯେନ୍ମାନେ DEC course କରିଥିବେ, ସେମାନେ ଏଲିଜିବୁଲ୍ ହେଇପାରିବେ। ସେଥିଲାଗି DEC କୋର୍ସଟା କାଣା ଆମେ ଦେଖ୍ମା। ବେଶୀ ଦେରି ନାଇଁ କରୁ, ଆମେ ଷ୍ଟାର୍ଟ କର୍ମା ଭିଡ଼ିଓକେ। ଆପଣମାନେ ଦେଖିପାରୁଥିବେ, ଇନ ଅଛି Diploma in Early Childhood Education, DECର full form ଏଇଟା ହେସି। ଆଉ ଆମର Smart Skill and Technology Institute ତରଫରୁ ଆପଣମାନେ ଯଦି କରବା ଲାଗି ଚାହିଁବେ, DEC course ଯଦି କରବା ଲାଗି ଚାହିଁବେ, ଅଛି ମାତ୍ର 10ଟା ସିଟ୍ ଉପଲବ୍ଧ ଅଛି। ଯେନ୍ ଷ୍ଟୁଡେଣ୍ଟ ମାନେ ବି ଚାହିଁବେ, ସେମାନେ ଏଇ 10ଟା ସିଟ୍ ଭିତରେ ନିଜର ସିଟ୍କେ ବୁକ୍ କରିକିରି ଆଡ଼ମିସନ୍ କରିପାରିବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ସେସନ୍। ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ଏଇଟା ସମ୍ପୂର୍ଣ୍ଣ ଭାବେ ବ୍ୟାକ୍ ସେସନ୍ ହିସାବେ ଆପଣମାନଙ୍କର ଏକ୍ଜାମଟା ହେବା। ତ ଆଡ଼ମିସନ୍ ହେବା, ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହୁଛି 17 ଜୁଲାଇ। ଆଜି ହେଉଛି 15 ଜୁଲାଇ। 15 ଜୁଲାଇରେ ଆଜି ହିଁ ଭିଡ଼ିଓଟା ଅପଲୋଡ଼ ହେବା। ତ ଆପଣମାନେ ଏଇ ମାସ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ଏ ଭିତରେ 17 ତାରିଖ ତକ୍ ଦେଇପାରୁଛନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉଛି ବେଲେ ଆପଣମାନେ ଏଇ ମାସେ ହିଁ ଏକ୍ଜାମ୍ କମ୍ପ୍ଲିଟ୍ କରିପାରିବେ ଆଉ ଅଗଷ୍ଟ ମାସେ 30 ତାରିଖ ସୁଦ୍ଧା ଆପଣମାନେ ସାର୍ଟିଫିକେଟ୍ଟା ପାଇପାରିବେ। ଚାନ୍ସ ଅଛି, ଇ ଯେନ୍ ଅପରଚ୍ୟୁନିଟି ଅଛି, ଇ ଅପରଚ୍ୟୁନିଟିକେ ବିଲକୁଲ ବି ମିସ୍ ନାଇଁ କରୁନ୍। ଯାହାର ଇଚ୍ଛା ଅଛି ଗୋଟେ ଟିଚର୍ ହେବାର, ଶିକ୍ଷକ ହେବାର ଇଚ୍ଛା ଅଛି, ସେମାନେ ଇ ଅପରଚ୍ୟୁନିଟିକେ ବିଲକୁଲ ବି ମିସ୍ ନାଇଁ କରୁନ୍। ଯଦି ଆପଣମାନେ ଭାବୁଛନ୍ ଯେ ମୁଇଁ କାଁ ହେଲା ଯେ ଏଇ କୋର୍ସ କର୍ମି, ଇନ ଲେଖା ଅଛି ମୁଁ କାହିଁକି ଏହି କୋର୍ସ କରିବି, ଇତାର ଉତ୍ତର ଆପଣମାନେ ଆଗକେ ପାଇବେ। ସେ କ'ଣ ବେନିଫିଟ୍ ମିଳିବ, ମୁଁ ଆଜି ହିଁ ଆଡ଼ମିସନ୍ କାହିଁକି କରିବି, ଇତାର ମେନ୍ ପଏଣ୍ଟ ହେଉଛି ଆଜି ଆପଣ କାଁ ହେଲା ଯେ ଆଡ଼ମିସନ୍ କରିବେ। ତ ଏବେ ଆମେ ଦେଖମା DEC course କାଣେ। Diploma in Early Childhood Education ଏଟାର ହେଉଛି ଫୁଲ୍ ଫର୍ମ, ଯେନ୍ଟାକି ମୁଁ ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ସାରିଛି। ଯେନ୍ ଛୋଟ ଛୋଟ ଛୁଆମାନଙ୍କୁ, 0ରୁ 6 ବର୍ଷ ବୟସର ଶିଶୁମାନକେ ଶିକ୍ଷାଦାନ କରବା ଲାଗି ଏ child psychology, teaching methodology, early childhood development ବିଷୟରେ ପ୍ରଫେସନାଲ୍ ନଲେଜ୍ ପ୍ରଦାନ କରବାର। ଆପଣମାନେ ଜାଣିବେ କି 0ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରୋଗ୍ରାମଟା ଏ DECE। ବର୍ତ୍ତମାନ ଆମେ ଦେଖମା ସେମାନେ ଏଇ କୋର୍ସକେ କରିପାରିବେ। ଯେନ୍ମାନେ +2 ପାସ୍ ଆଉଟ୍ ହେଇଛନ୍, ସେମାନେ ଏଇ କୋର୍ସକେ କରିପାରିବେ। ସେଟା ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ହେଇଥାଉ, ଯେନ୍ମାନେ +2 ପାସ୍ କରିଛନ୍, ସେମାନେ କୋର୍ସକେ କରିପାରିବେ। କାଣା ରହିছে? ଟିଚିଂ କ୍ୟାରିୟର, ଯେନ୍ମାନେ ଶିକ୍ଷକ ହେବା ଲାଗି ଚାହୁଁଛନ୍, ସେ ପ୍ରାର୍ଥୀମାନେ ଏ କୋର୍ସକେ କରିପାରିବେ। ତା ସାଙ୍ଗେ ସାଙ୍ଗେ ଶିଶୁ ବାଟିକାର ପ୍ରସ୍ତୁତି ଯେନ୍ମାନେ କରୁଛନ୍, ଶିଶୁ ବାଟିକାର ଟିଚର ହେବା ଲାଗି ଯେନ୍ମାନେ ପ୍ରସ୍ତୁତି କରୁଛନ୍, ସେମାନେ ଏଇ କୋର୍ସ କରିପାରିବେ। ପ୍ରି ସ୍କୁଲ ଏବଂ କିଣ୍ଡର ଗାର୍ଡ଼େନ୍ ଟିଚର ହେବାକୁ ଯେନ୍ମାନେ ଇଚ୍ଛୁକ ଅଛନ୍, ହେଲା, ଯାହାର ଇଚ୍ଛା ଅଛି, ସେ ଛାତ୍ରଛାତ୍ରୀମାନେ କାଣା କରିବେ? ଇ କୋର୍ସକେ କରିପାରିବେ। ଆଉ ଯେନ୍ ଆପଣମାନେ ସାର୍ଟିଫିକେଟ୍ଟା ପାଇବେ, ସେ ସାର୍ଟିଫିକେଟ୍ଟା ହେଉଛି, ଦେଖୁନ୍ ଇନ ଲେଖା ହେଇଛି ସାର୍ଟିଫିକେଟ୍ ପ୍ରୋଭାଇଡେଡ଼ ଫ୍ରମ୍, ସାର୍ଟିଫିକେଟ୍ ହେଉଛି
NCTE UGC
approved university ଦ୍ୱାରା ଯେନ୍ଟାକି ସାର୍ଟିଫିକେଟ୍ ଆପଣମାନେ ପାଇବେ। ସାଙ୍ଗେ ସାଙ୍ଗେ ପ୍ରଫେସନାଲ୍ ଡିପ୍ଲୋମା ସାର୍ଟିଫିକେଟ୍ ଏଇଟା ଯେନ୍ଟା ରହୁଛି, ଆପଣମାନେ ଯେନ୍ DEC କରିବେ, ପ୍ରଫେସନାଲ୍ ଡିପ୍ଲୋମା ସାର୍ଟିଫିକେଟ୍, ଆରେ ଯେନ୍ ସାର୍ଟିଫିକେଟ୍ଟା ରହୁଛେ ନ୍ୟାସନାଲ୍ ଲେଭେଲ୍ର ରହୁଛି। ନେକ୍ସଟ ଆମେ ଦେଖମା ଏକ୍ଜାମ୍ ଆଉ ସାର୍ଟିଫିକେଟ୍ଟା। ଆପଣମାନଙ୍କୁ ଏକ୍ଜାମ୍ଟା ରହୁଛେ, ଦେଖୁନ୍, ଆଜି ହେଉଛି 15 ଜୁଲାଇ ଆଉ ଆମର ଆସନ୍ତା 28 ଜୁଲାଇରେ ଏକ୍ଜାମ୍ଟା ରହେବା। DECର କୋର୍ସ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ରହିସି ଆଉ ଏକ୍ଜାମ୍ଟା କମ୍ପ୍ଲିଟ୍ ହେବା ଆପଣମାନଙ୍କର 28 ଜୁଲାଇରେ। ସାର୍ଟିଫିକେଟ୍ଟା ଆଭେଲେବଲ୍ ହେବା ଅଗଷ୍ଟ, ମାତ୍ର 45 ଦିନ ଭିତରେ। ଏଇନ ଦେଖୁନ୍, ତଲେ ଲେଖା ହେଇଛି, ମାତ୍ର 45 ଦିନ ଭିତରେ ଆପଣମାନେ ସାର୍ଟିଫିକେଟ୍ଟା ପାଇପାରିବେ, ଯଦି ଆପଣମାନେ 17 ତାରିଖ ଭିତରେ ରେଜିଷ୍ଟ୍ରେସନ୍ କରୁଛନ୍ ବେଲେ। ଆଉ ମନେ ରଖୁନ୍, ଆପଣମାନଙ୍କୁ ମୁଇଁ ଆଉ ଥରେ ଇନଫର୍ମେସନ୍ ଦେଇ ଦେଉଛେଁ, ମାତ୍ର 10ଟା ହିଁ ସିଟ୍ ଅଛି। 10ଟା ସିଟ୍, ଯେନ୍ମାନେ ଆଗ ଆଡ଼ମିସନ୍ କରିବେ ତାଙ୍କର ସିଟ୍ କମ୍ପ୍ଲିଟ୍ ହେଇଯିବା। ଯେନ୍ମାନେ ଚାହିଁକରି ବି ଆଡ଼ମିସନ୍ କରବା ଲାଗି ଚାହିଁବେ ବେଲେ 10ଟା ସିଟ୍ରୁ ଅଧିକା ନାଇଁ ହେଇପାରେ। ଯଦି ଯେନ୍ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରବା ଲାଗି ଚାହୁଁଛନ୍ ବେଲେ କାଣା କାଣା ଡକୁମେଣ୍ଟସ୍ ରିକ୍ୱାର ରହବା? ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍। ଦୁଇ ନମ୍ବର ରହୁଛେ +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍। ନମ୍ବରରେ ରହୁଛେ ଆଧାର କାର୍ଡ଼। ନମ୍ବରରେ ରହୁଛେ ପାସପୋର୍ଟ ସାଇଜ୍ ଫଟୋ। ପାଞ୍ଚ ନମ୍ବରରେ ରହୁଛେ ସିଗ୍ନେଚର। ଏତ୍କି ଡକୁମେଣ୍ଟସ୍ ଲାଗ୍ବା ଆଡ଼ମିସନ୍ କରବା ଲାଗି। ତାରପରେ କୋର୍ସ ଫିଜ୍ କାଣା ରହୁଛି ଆପଣମାନେ ଦେଖୁନ୍। କୋର୍ସ ଫିଜ୍ ହେଉଛି 14,999 ଟଙ୍କା। ଇନକ୍ଲୁଡ଼ିଂ କାଣା କାଣା ରହିଛେ? ୟୁନିଭର୍ସିଟି ରେଜିଷ୍ଟ୍ରେସନ୍, ପ୍ରୋସେସିଂ ସବୁ କରିକିରି ଆପଣମାନଙ୍କୁ ରହିବା। ସାଙ୍ଗେ ସାଙ୍ଗେ ଏକ୍ଜାମିନେସନ୍, ସାର୍ଟିଫିକେଟ୍ ପ୍ରୋସେସିଂ।
ଆପଣମାନଙ୍କୁ ୱାନ୍ ଟାଇମ୍ ଯଦି 14,999 ଟଙ୍କା ସେଣ୍ଟରକେ ଯଦି ପେ କଲା ପରେ ଆପଣମାନଙ୍କୁ ଆଉ ଟଙ୍କାଟେ ବି ପେମେଣ୍ଟ କରା ନାଇଁ ପଡ଼େ ଆପଣଙ୍କର ସାର୍ଟିଫିକେଟ୍ ନେବାର୍ ତକ୍। 14,999 ଟଙ୍କା। ଆକ୍ଚୁଆଲି ଆମର ପ୍ରାଇସ୍ଟା ଥିଲା 18,000 ଟଙ୍କା, କିନ୍ତୁ ଏବେ 3,000 ଟଙ୍କା ଡିସକାଉଣ୍ଟରେ 15,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି। ଆପଣମାନଙ୍କ ଲାଗି ଗୋଟେ ସତର୍କ ସୂଚନା, ମୁଇଁ ଆପଣମାନଙ୍କୁ ବହୁତ ଜରୁରୀ ଇନଫର୍ମେସନ୍ ଦେଉଛେ। ଏଇଟା ଓନ୍ଲି 10ଟା ସିଟ୍ ଅଛେ, ଯେନ୍ଟାକି ମୁଇଁ ଆଗରୁ ଆପଣମାନଙ୍କୁ କହିସାରିଲି, 10ଟା ସିଟ୍ ହିଁ ଆଭେଲେବଲ୍ ଅଛେ। ଏତାରୁ ଅଧିକା ଚାହିଁକରି ବି ଆଡ଼ମିସନ୍ କରି ନି ପାରନ୍। First come first serve basis, ଯେ ପ୍ରଥମେ ଆସବା ସେ ହିଁ ସେ ସିଟ୍କେ ଏକ୍ୱାୟାର କରିପାରବା। ଆଡ଼ମିସନ୍ କ୍ଲୋଜିଂ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗରୁ କହିଛେ, ସେଟା 17 ତାରିଖ କ୍ଲୋଜିଂ ହଉଛେ। Admission process will be closed automatically after the seat completion. ଯେନ୍ଟାକି ମୁଇଁ କହିଲି, ଯଦି 10ଟା ଷ୍ଟୁଡେଣ୍ଟ ଆଡ଼ମିସନ୍ କରିସାରିଲେ, ଏଇ 17 ତାରିଖ ଆଗରୁ ବି ଆଡ଼ମିସନ୍ଟା କ୍ଲୋଜ୍ ହେଇଯିବା। ଆପଣମାନେ ଆମର ସାଙ୍ଗେ ଯୋଗାଯୋଗ କରିପାରିବେ। Smart Skill and Technology Institute, ଆପଣମାନେ ଦେଖିପାରୁଥିବେ, ଇନ ଲେଖା ଅଛି ଆମର ଇନଷ୍ଟିଚ୍ୟୁଟ୍ର ନାଁ, ତଲେ ଦିଆହେଇছে କଣ୍ଟାକ୍ଟ ନମ୍ବର 8018186999। ଏଇ ନମ୍ବରରେ ଚାହିଁଲେ ଆପଣମାନେ କଲ୍ କରିପାରିବେ କିମ୍ବା 9337762972, ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ ଆଉ ଇନଫର୍ମେସନ୍ଟା ପାଇପାରିବେ। ହଁ, ଯେନ୍ ଷ୍ଟୁଡେଣ୍ଟ ମାନେ ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍ ଘରେ ବସିକିରି କରବା ଲାଗି ଚାହୁଁଛନ୍ ଆଉ ୟୁନିଭର୍ସିଟି ରିକଗ୍ନାଇଜ୍ ସାର୍ଟିଫିକେଟ୍ ପାଇବା ଲାଗି ଚାହୁଁଛନ୍, ହେଲେ ବି ଆମକୁ ଆପଣମାନେ ଯୋଗାଯୋଗ କରିପାରିବେ। ପ୍ରୋଭାଇଡ଼ କରୁଛୁ OSCIT, ଯେନ୍ଟାକି Odisha State Certificate in Information Technology, ସେ କୋର୍ସର ଆମର ଯେନ୍ OSCITର ଏଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ହେଉଛି ଆମର OKCL ତରଫରୁ ଏଥରାଇଜ୍ ଲର୍ଣ୍ଣିଂ ସେଣ୍ଟର, ଯେନ୍ଟାକି Smart Skill and Technology Institute। ଯଦି ଆପଣମାନେ ଆମର ୱେବସାଇଟ୍କେ ଭିଜିଟ୍ କରବା ଲାଗି ଚାହୁଁଛନ୍ ବେଲେ oscit.sstpro.in ଇ ୱେବସାଇଟ୍କେ ଆପଣମାନେ ଭିଜିଟ୍ କରିପାରିବେ। ସୁବର୍ଣ୍ଣ ସୁଯୋଗର ହାତ ଛଡ଼ା ବିଲକୁଲ ନାଇଁ କରୁନ୍। ଆପଣମାନେ କମ୍ପ୍ୟୁଟର କୋର୍ସ କରବା ଲାଗି ଚାହୁଁଥିଲେ ବି ଆମକୁ ଯୋଗାଯୋଗ କରିପାରିବେ କିମ୍ବା ବର୍ତ୍ତମାନ ଯେନ୍ ଏଜୁକେସନ୍ ପ୍ରୋଗ୍ରାମଟା କହୁଥିଲି ମୁଇଁ, DECE certificate ପାଇବା ଲାଗି ହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ମୁଇଁ ଆଶା କରମି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଥିବା। ଆଉ ଯଦି କିଛି ବି ଡାଉଟ୍ ରହିଯାଇଛେ ବେଲେ ଆପଣମାନେ ଦିଆଯାଇଥିବା ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍ ଆଉ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନଉନ୍ ଆଉ ଆଡ଼ମିସନ୍ କରୁନ୍। ତ ଦେଖା ହେମା ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍ ସାଙ୍ଗେ। ସେତେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ନମସ୍କାର।